ପ୍ରାପ୍ୟ ଓ ସୁରକ୍ଷା ପାଇଁ ବଅଁରପାଳ ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼ ହିଂସର ଗ୍ରାମରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା ସଭାପତି ଲକ୍ଷ୍ମୀଧର କବି ନିଜ ବକ୍ତବ୍ୟରେ କରୋନା ମହାମାରୀ ସମୟରେ ଗାଡ଼ି ଚାଳକମାନେ ପରିବାରକୁ ଖାତିର ନକରି ସରକାରଙ୍କୁ ସାହାଯ୍ୟ କରିଥିବା ବେଳେ ସରକାରଙ୍କ ପକ୍ଷରୁ ଚାଳକମାନଙ୍କ ପ୍ରତି ଅବହେଳା ଏବଂ କୌଣସି ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ନ କରିବା ତୀବ୍ର ନିନ୍ଦା କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ଏକ କଲ୍ୟାଣ ପାଣ୍ଠି, ଯେଉଁ ଚାଳକମାନେ 60 ବର୍ଷ ପରେ ଗାଡ଼ି ଚଲାଇବା ଛାଡ଼ନ୍ତି ତାଙ୍କ ପାଇଁ ଗୋଟିଏ ଚାଳକ ଭତ୍ତା, ଯେଉଁ ଚାଳକମାନେ ଗାଡ଼ି ଚଲାଉଥିବା ବେଳେ ଗାଡ଼ି ଧକ୍କାରେ ପ୍ରାଣ ହରାଉଛନ୍ତି ତାଙ୍କୁ ଚାଳକ ଲାଇସେନ୍ସ ଉପରେ ଏକ ଜୀବନ ବୀମା ରାଶି ଏବଂ ରାସ୍ତାର ପ୍ରତ୍ୟେକ 10 କିଲୋମିଟର ବ୍ୟବଧାନରେ ଏକ ଶୌଚାଳୟ ସହିତ ବିଶ୍ରାମାଗାର ଭଳି ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା ସଭାପତିଙ୍କ ସହିତ ଜିଲ୍ଲା ଉପସଭାପତି ମନୋଜ କୁମାର ସାହୁ, ଅନୁଗୁଳ ବ୍ଲକ ଆଡମିନ୍ ରବୀନ୍ଦ୍ର ସାହୁ, ବଅଁରପାଳ ବ୍ଲକ ସଭାପତି ସୁଧୀର ପ୍ରଧାନ, ଉପସଭାପତି ପରିଡ଼ା, କୋଷାଧ୍ୟକ୍ଷ ପ୍ରତାପ ବେହେରା ଓ ବଡ଼ ହିଂସର ପଞ୍ଚାୟତ ସଦସ୍ୟ ବିଭୂତି ଦେହୁରୀ, ଲଲିତ ପ୍ରଧାନ, ନରେଶ ଚନ୍ଦ୍ର ସାହୁ ଏବଂ ଦୁଃଶାସନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜେବିଏନ୍ ରିପୋର୍ଟର ସୁବ୍ରତ ସାମଲ।
ମୋ ନାମ ଲକ୍ଷ୍ମୀଧର କବି ଅମିତ, ଅନୁଗୁଳ ଜିଲ୍ଲାର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର। ଆଜିର ଆମର ଏଇ ଗଣମାଧ୍ୟମ ଜରିଆରେ ଆମର ଦାବି କିଛି ସରକାର ପାଖରେ ଅଛି। ଆମର ପ୍ରଥମ ଦାବି ହେଲା, ଯେହେତୁ କରୋନା ଟାଇମ୍ରେ ଆମେ ନିଜ ସଂସାର ଛାଡ଼ିକିରି ଆମେ କରୋନା ଟାଇମ୍ରେ କାମ କରିଥିଲୁ, ଗାଡ଼ି ଚଲେଇଥିଲୁ, ଆମକୁ ପ୍ରଥମେ କରୋନା ଟୀକା ପ୍ରଥମ ଦାବି ଦେବା ଦରକାର। କରୋନା ଟୀକା ପ୍ରଥମେ ସରକାର ଆମକୁ ଦେବା ଦରକାର। ଦ୍ୱିତୀୟରେ ଆମକୁ ସରକାର ବିଧାନସଭାରେ ଗୋଟେ ଲାଗୁ କରିକି ଆମର ଡ୍ରାଇଭର କଲ୍ୟାଣ ପାଣ୍ଠି କରନ୍ତୁ। ତୃତୀୟରେ ଆମର ଯେଉଁ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ଗାଡ଼ି ଛାଡ଼ି ସାରିଲେଣି, ତାଙ୍କୁ ହିଁ ଯେମିତି ବିଧବା ଭତ୍ତା ଦିଆଯାଉଛି, ଯେମିତି ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ସେମିତି ଡ୍ରାଇଭର ଭତ୍ତା ଗୋଟେ ଦିଆଯାଉ। ଏବଂ ଚତୁର୍ଥରେ ଆମର ଗାଡ଼ି ଆକ୍ସିଡେଣ୍ଟରେ ଯେଉଁ ଡ୍ରାଇଭର ଭାଇମାନେ ଡେଥ୍ କରୁଛନ୍ତି, ସରକାର ଆମକୁ ଦେଇଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଏଣୁ ସରକାର ଲାଇସେନ୍ସର ଗୋଟେ ଇନ୍ସୁରାନ୍ସ ଦେବା ଦରକାର 20 ଲକ୍ଷ ଟଙ୍କାର। ଯେଉଁ ଡ୍ରାଇଭର ଭାଇ ଡେଥ୍ କରୁଛନ୍ତି, ତାକୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଗୋଟେ ଆମକୁ ନିହାତି ଦେବା ଦରକାର। ଏବଂ ପଞ୍ଚମରେ ପ୍ରତ୍ୟେକ ରୋଡ଼ର 10 କିଲୋମିଟର ଦୂରରେ ଆମର ଡ୍ରାଇଭର ରେଷ୍ଟ ରୁମ୍ ଏବଂ ଶୌଚାଳୟ ନିହାତି ରହିବା ଦରକାର। ଡ୍ରାଇଭର ସେଠି ରେଷ୍ଟ କରିବେ ଏବଂ ଶୌଚାଳୟ କାମ ନିଜର ସମ୍ପାଦନ କରିବେ।
ମୁଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ବ୍ଲକ ଆଡ଼ମିନ୍। ଆଜି ରହୁଛି ଆମର ଡ୍ରାଇଭର ମାସ। ଆଜି ଯେଉଁ ସଭା କରାଇ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ସରକାର ବା ରାଜ୍ୟ ସରକାର ଯେଉଁ ଡ୍ରାଇଭରକୁ ଦେଶର ସୈନିକ ବୋଲି ଆଖ୍ୟା ଦେଉଛି, ସେଇ ସରକାରକୁ ଲାଜ ଲାଗିବା ଦରକାର। କାରଣ ସାପ ମାରିଲେ 4 ଲକ୍ଷ, ପାଣିରେ ବୁଡ଼ି ମରିଲେ 4 ଲକ୍ଷ, ହାତୀ ମାରିଲେ 4 ଲକ୍ଷ, କିନ୍ତୁ ଡ୍ରାଇଭର ମରିଗଲେ ପାଣି ଟିକେ ମିଳିବା ବି କଷ୍ଟ ହୋଇଯାଉଛି। ଜିଲ୍ଲା ସଭାପତି ଅମିତ ଭାଇ ଏବଂ ଉପସଭାପତି ମନୋଜ ଭାଇ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ତାଙ୍କୁ ସରକାର ତୁରନ୍ତ କାର୍ଯ୍ୟ କରନ୍ତୁ। ନଚେତ୍ ଆଗାମୀ ଦିନରେ ଏବେ ଆମେ ଭିକ ମାଗିଲା ଭିକ ମାଗୁଛୁ, ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ, ସେତେବେଳେ ସରକାର ହିଁ ଦାୟୀ ରହିବେ।
ମୋ ନାଁ ମନୋଜ କୁମାର ସାହୁ, ଅନୁଗୁଳ ଜିଲ୍ଲାର ଉପସଭାପତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଗୋଟିଏ ପ୍ରଶ୍ନ, ଆମକୁ ଯେଉଁ ଲାଇସେନ୍ସ ଦେଇଛନ୍ତି, ଆମର ଲାଇସେନ୍ସର ଉପଯୋଗ ବ୍ୟବହାର ଠିକ୍ସେ ହେଉନି। ଆମର ଲାଇସେନ୍ସ ରେନୁଆଲ୍ ହେଉଛି, ସବୁକିଛି ହେଉଛି। ବର୍ତ୍ତମାନ ଆମେ ଧର ଆକ୍ସିଡେଣ୍ଟ ହେଇଗଲେ ଆମର ଲାଇସେନ୍ସର ହକ୍ ଆମେ ଫେରି ପାଉନୁ। ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଆଉ ସରକାରକୁ ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମ ଡ୍ରାଇଭର ଭାଇମାନେ ରାସ୍ତାରେ ଯେଉଁ ଗାଡ଼ି ଚଲାଉଛନ୍ତି ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ ହିସାବରେ ଗାଡ଼ି ଚଲାଉଛନ୍ତି। ତ ଦ୍ୱିତୀୟ ପ୍ରଶ୍ନର କଥା ହେଉଛି, ସରକାରକୁ ମୁଁ ଅନୁରୋଧ କରୁଛି, ଆମ ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାର ସୁରକ୍ଷିତ ଡ୍ରାଇଭର ହିସାବରେ ଘୋଷଣା କରନ୍ତୁ। ଆଉ ତୃତୀୟ ପ୍ରଶ୍ନ ହେଲା, ସମସ୍ତ ଡ୍ରାଇଭର ଭାଇମାନଙ୍କୁ କରୋନା ଟୀକା ଦିଅନ୍ତୁ। ଆଉ ଚତୁର୍ଥ ପ୍ରଶ୍ନ ହେଲା, ବିନା କାରଣରେ ଗୋଟିଏ ଡ୍ରାଇଭର ବିନା କାରଣରେ ରାସ୍ତାରେ ଗଲାବେଳେ ମାଡ଼ ଖାଉଛି, ଗାଳି ଖାଉଛି, ଟାଇମ୍ ପଡ଼ିଲେ ବି ଡ୍ରାଇଭରକୁ ମାରି ଦେଉଛନ୍ତି। ସରକାର ଟିକେ ଆମ ଡ୍ରାଇଭର ଭାଇମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ବସିଛନ୍ତି। ଆପଣ ଡକ୍ଟର, ନର୍ସ, ପୋଲିସ, ଶିକ୍ଷକ ସମସ୍ତଙ୍କୁ ଆପଣ ସାହାଯ୍ୟ କଲେ, କରୋନା ଯୋଦ୍ଧା ଘୋଷଣା କଲେ, କିନ୍ତୁ ଆମ ଡ୍ରାଇଭର ହେଉଛି ଦେଶର ସୈନିକ, ଦେଶର ଅର୍ଥନୀତି। ତ ଯଦି ଡ୍ରାଇଭର ଦେଶର ସୈନିକ, ତାହେଲେ ସୈନିକ ହିସାବରେ ଆପଣ ଆମକୁ କ'ଣ ପୁରସ୍କାର ଦେଉଛନ୍ତି? କେବଳ ହିଁ ପୁରସ୍କାର ଦେଉଛନ୍ତି ମାଡ଼, ଗାଳି, ନିନ୍ଦା, ଭର୍ତ୍ସନା। ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ମୁଁ କୋଟି କୋଟି ପ୍ରାର୍ଥନା କରୁଛି, ଆମ ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାରେ ସୁରକ୍ଷିତ ଡ୍ରାଇଭର ହିସାବରେ ଦିଆଯାଉ ଏବଂ ଡ୍ରାଇଭରର କଲ୍ୟାଣ ପାଣ୍ଠି ଗଠନ କରାଯାଉ। ବହୁତ ଦୁଃଖ ଲାଗୁଛି। ମୁଁ ଜଣେ ଡ୍ରାଇଭର, ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କହିପାରୁନି କି ସହିପାରୁନି। ହେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆପଣଙ୍କୁ ହାତ ପାତି ଭିକ୍ଷା ମାଗୁଛି, ଆପଣ ଆମ ଡ୍ରାଇଭର ଭାଇମାନଙ୍କ ପ୍ରତି ଟିକେ ସଜାଗ ହୁଅନ୍ତୁ ଆଉ ଡ୍ରାଇଭର ଭାଇମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ରାଜରାସ୍ତାରେ ଡ୍ରାଇଭର ଭାଇମାନେ ଯେତେବେଳେ ଯାଉଛନ୍ତି, ତାକୁ ସୁରକ୍ଷିତ ଚାଳକ ହିସାବରେ ଘୋଷଣା କରନ୍ତୁ। ଆଉ ଆପଣ କରୋନା ଯୋଦ୍ଧା ଘୋଷଣା ନ କଲେ ଦୁଃଖ ନାହିଁ। ଏତିକି କହୁଛି, ଯଦି ଆମ ଡ୍ରାଇଭର ଭାଇମାନଙ୍କ କଥା ଆପଣ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଚେତାବନୀ ଦେଉଛୁ, ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ଚକ ବନ୍ଦ କରାଯିବ।